3.5 ଘଣ୍ଟାର ରେସ୍କ୍ୟୁ ଅପରେସନ୍। ନଈ ଭିତରୁ ସୁରକ୍ଷିତ ଉଦ୍ଧାର ହେଲେ 31ଟି ଗୋରୁ। ଚରିବାକୁ ଯାଇ ତ୍ରିଶୁଳିଆ ନିକଟ କାଠଯୋଡ଼ି ନଦୀ ପଠାରେ ଫସି ଯାଇଥିଲେ। ହଠାତ୍ ପାଣି ମାଡ଼ି ଆସିଲା। ହୀରାକୁଦ ପାଣି ଆସିଯିବାରୁ ଉଛୁଳିଥିଲା କାଠଯୋଡ଼ି। ବନ୍ଦ ହୋଇଯାଇଥିଲା ଫେରିବାର ସବୁ ରାସ୍ତା। ବନ୍ୟା ଘେରରେ ଫସି ଯାଇଥିଲେ ଗୋରୁପଲ। ସୂଚନା ମିଳିବା ପରେ ଉଦ୍ଧାର ପାଇଁ ଦୁଇଟି ଟିମ୍ ଗଠନ କରିଥିଲା ଅଗ୍ନିଶମ ବାହିନୀ। ବାରଙ୍ଗ ଅଗ୍ନିଶମ ବିଭାଗ ଓ ସିଡ଼ିଆ ଅଗ୍ନିଶମ ବିଭାଗର ଦୁଇଟି ସ୍ୱତନ୍ତ୍ର ଟିମ୍ ଉଛୁଳା ନଈ ଭିତରେ ପଶିଥିଲେ। ପ୍ରାୟ 3.5 ଘଣ୍ଟାର ଅପରେସନ ପରେ ଗୋରୁ ପଲଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିଥିଲେ କୂଳକୁ।
ଇନଫ୍ଲାଟେବଲ୍ ରବର ବୋଟ୍ ସହିତ ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ କରିଥିଲେ। ସେଇ ପୁରା ଗାଈ ଯେଉଁ ଗୋଠଟିକୁ ନେଇ ପାଣିରୁ ବାଛୁରୀ ପ୍ରଥମେ ଚାରିଟିକୁ ବୋଟ୍ ସାହାଯ୍ୟରେ ଉଦ୍ଧାର କରିଥିଲେ ଏବଂ ବାକି ସବୁ ଯେତେ ଗାଈ ଷଣ୍ଢ ବି କିଛି ଥିଲେ, ସେଗୁଡ଼ାକୁ ନେଇ ପାଖାପାଖି 42 ମୌଜା ପାଖାପାଖି ଆମ ଯାଇକି ସବୁ ଟୋଟାଲି 31ଟି ଥିଲା, ଯେଉଁଥିରେ କି 23ଟି ଗାଈ, ଚାରୋଟି ଷଣ୍ଢ, ଚାରୋଟି ବାଛୁରୀ ଥିଲେ। ସବୁ ଟୋଟାଲ ସବୁ 31ଟି ଯାକ ଜନ୍ତୁକୁ ଆମର କର୍ମଚାରୀମାନେ ସମ୍ପୂର୍ଣ୍ଣ ଉଦ୍ଧାର କରିଥିଲେ। ଏହି ଅପରେସନ୍ ଟୋଟାଲ 3 ଘଣ୍ଟା ଲାଗିଥିଲା। ଏଥିରେ ବାରଙ୍ଗ ଆଉ ସପୋର୍ଟ ପାଇଁ ବିଡ଼ାନାସୀ ଟିମ୍ରୁ ଟୋଟାଲି ଆମର 12 ଜଣ ଷ୍ଟାଫ୍ ଏଇ ଅପରେସନରେ ଲାଗିଥିଲେ।
ଗତକାଲିଠାରୁ ଚରିବାକୁ ଯାଇଥିଲେ ଗୋରୁପଲ। ସାଙ୍ଗରେ ଚରାଳି ନଥିଲେ। ହଠାତ୍ ହୀରାକୁଦ ପାଣି ମାଡ଼ି ଆସିବ ବୋଲି ଗାଈ ଚରାଳିଙ୍କ ଅନୁମାନ ନଥିଲା। କିନ୍ତୁ ଆକସ୍ମିକ ଭାବେ କାଠଯୋଡ଼ିରେ ଆସିଯାଇଥିଲା ବନ୍ୟା। ଠିକ୍ ସମୟରେ ଅଗ୍ନିଶମ ବାହିନୀର ପଦକ୍ଷେପ ନେଇନଥିଲେ ବିପଦରେ ପଡ଼ିଥାନ୍ତା ଗୋରୁପଲଙ୍କ ଜୀବନ। ଲମ୍ବା ଅପରେସନ ପରେ କଟକ 42 ମୌଜା ଖଣ୍ଡେଇତ ନିକଟରେ ଗୋରୁପଲ ସ୍ଥଳ ଭାଗକୁ ଉଠିଥିଲେ।
ଜାଗାରେ ମଧ୍ୟ ଫାଷ୍ଟ ଆସିଥିଲୁ ଆଟେଣ୍ଡ କରିବା ପାଇଁ, କିନ୍ତୁ ଆମେ ବୁଝିଲା ବେଳକୁ ଯେଉଁ ଲୋକଙ୍କର ଗାଈ ବା ଗାଈ ଏଠି ରଖିଛନ୍ତି, ସେମାନେ କହିଲେ, ସେ କହିଲେ ଯେ ଆମେ ଗାଈ ଚରିବା ପାଇଁ ସେ ଜାଗାକୁ ଛାଡ଼ୁଛୁ। ଏ କଥା ଆମେ ଉପସ୍ଥିତଙ୍କୁ ଜଣେଇଥିଲୁ ଏବଂ ସାଙ୍ଗେ ସାଙ୍ଗେ ସେ ମୁଣ୍ଡୁଳି କଲଟା ଇମ୍ପୋର୍ଟାଣ୍ଟ ଥିଲା, ସେ ଜାଗାରେକୁ ଗଲୁ। ସେଠୁ ରେସ୍କ୍ୟୁ କରିସାରିଲା ପରେ ବର୍ତ୍ତମାନ ଏବେ ଆମେ ଯାଉଛୁ, ସ୍ପଟକୁ ଯାଉଛୁ, ସେ ଗାଈକି ସବୁ ବାହାର କରିକିରି ରୋଡ଼ ଉପରକୁ ଆଣିବୁ।
ହୀରାକୁଦର ଅଧିକ ଗେଟ୍ ଖୋଲିଥିବାରୁ ଆଗକୁ ନଦୀର ଜଳସ୍ତର ଆହୁରି ବଢ଼ିବା ଆଶଙ୍କା ରହିଛି। Bureau report, Kalinga TV.